ଖବର ଆରମ୍ଭ କରିବା 2016 ମସିହାର ଲୋମହର୍ଷକ ରାୟଗଡ଼ା ପୁଟାସିଂ ଥାନା କିଟୁଙ୍ଗ ଟ୍ରିପଲ ମର୍ଡର ଘଟଣାରୁ। ଆଜି ଗୁଣପୁର ଏଡିଜେ କୋର୍ଟ 9 ଜଣଙ୍କୁ ଶୁଣାଇଛନ୍ତି ଫାଶୀ ଦଣ୍ଡାଦେଶ। ମୋଟ 10 ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ନାବାଳକର ଶୁଣାଣି ଜୁଭେନାଇଲ କୋର୍ଟରେ ଚାଲିଛି।
ରାୟଗଡ଼ା ପୁଟାସିଂ ଥାନା କିଟୁଙ୍ଗ ଟ୍ରିପଲ ମର୍ଡର ଘଟଣା, 9 ଜଣଙ୍କୁ ଫାଶୀ ଦଣ୍ଡାଦେଶ। ଟ୍ରିପଲ ମର୍ଡର ମାମଲାରେ ଶୁଣାଣି କରି ଦଣ୍ଡାଦେଶ ଶୁଣାଇଲେ ଗୁଣପୁର ଏଡିଜେ କୋର୍ଟ। ଗତ 11 ତାରିଖରେ ମାମଲାର ଶୁଣାଣି କରି କୋର୍ଟ 10 ଅଭିଯୁକ୍ତଙ୍କ ମଧ୍ୟରୁ 9 ଜଣଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ଶୁକ୍ରବାର ଏହି 9 ଜଣଙ୍କୁ କୋର୍ଟ ସଜା ଶୁଣାଇଛନ୍ତି। ମୋଟ 11 ଜଣ ସାକ୍ଷୀଙ୍କ ବୟାନକୁ ଆଧାର କରି କୋର୍ଟ 9 ଜଣଙ୍କୁ ଫାଶୀ ଦଣ୍ଡାଦେଶ ଦେଇଛନ୍ତି। ମାମଲାରେ ଗିରଫ ଜଣେ ନାବାଳକର ଶୁଣାଣି ଜୁଭେନାଇଲ କୋର୍ଟରେ ଚାଲିଛି।
ଗୋଟେ ଆମ 2016 ମସିହାରେ ଗୋଟେ ୱିଚ୍ ହଣ୍ଟିଂ ମର୍ଡର କେସ୍ଟେ ହେଇଥିଲା। ସେଥିରେ ଆଜି ମାନ୍ୟବର ଅଦାଲତ 9 ଜଣ ଆଜି ଆସାମୀଙ୍କୁ ଆଜି ମୃତ୍ୟୁଦଣ୍ଡାଦେଶ ଶୁଣାଇଛନ୍ତି। ଡିଟେଲ୍ ଜଜମେଣ୍ଟ ଆମେ ଆୱେଟ୍ କରୁଛୁ। ତେଣୁ this is an important case. Witch hunting କେସ୍ରେ ଯେ ଫାର୍ଷ୍ଟ ଟାଇମ୍ ପାଇଁ ଯେଉଁଟାକି ଆମର ଯେ ଡେଥ୍ ପେନାଲ୍ଟି ହେଇଛି, କ୍ୟାପିଟାଲ ପନିଶମେଣ୍ଟ ହେଇଛି, ନିଶ୍ଚିତ ଭାବେ ଏଇଟା ଗୋଟେ ଏ କ୍ରାଇମ୍କୁ ପ୍ରିଭେଣ୍ଟ କରିବା ପାଇଁ ସୁଯୋଗ, ମାନେ ଯେ ଗୋଟେ ଯେ ବଡ଼ ଷ୍ଟେପ୍ ହେବ। ଏବଂ ଆପଣମାନେ ମଧ୍ୟ ମିଡ଼ିଆ ତାକୁ ହାଇଲାଇଟ୍ ଆଗରୁ କରିଥିଲେ। In this case the 3 persons were killed. ଆମେ ଆଶା କରୁଛୁ ଯେ ପୋଲିସ ଅଫିସରମାନେ ଏଭଳିଆ ଭଲ କେସ୍ ଡିଟେକ୍ସନ୍ କରନ୍ତୁ, କନଭିକ୍ସନ୍ ବି ହେଲେ ତାতে ଜନସାଧାରଣ ମାନେ ଉଚିତ ନ୍ୟାୟ ପାଇବେ।
ଏଇ କେସ୍ରେ ତିନି ଜଣକୁ ମାରି ଦେଇଛନ୍ତି, ବାପା, ମା ଆଉ ତାଙ୍କ ଝିଅକୁ। ଆଉ ସାକ୍ଷୀମାନଙ୍କର ସମସ୍ତ ପ୍ରକାର ବୟାନକୁ ଭିତ୍ତି କରି ଆଜି ମାନ୍ୟବର ଏଡିଜେ ଡକ୍ଟର ଶୁଭେନ୍ଦୁ କୁମାର ପତି 9 ଜଣ ଯାକୁ ଫାଶୀ ଦଣ୍ଡରେ ଦଣ୍ଡିତ କରିଛନ୍ତି।
ମୁଁ ଏହି କେସ୍ରେ ନ୍ୟାୟ ପାଇବା ପାଇଁ ଆପଣଙ୍କୁ କୋଟି କୋଟି ଧନ୍ୟବାଦ ଦେଉଛି ସାର୍। ବର୍ତ୍ତମାନ ଏବେ ମୋର ଘର ନାହିଁ, ବାର ନାହିଁ, ଦୁଆର ନାହିଁ ବା ଖାଇବା ପାଇଁ ବି ନାହିଁ। ଆମ ଗାଁ ଛାଡ଼ି ଅଲଗା ଛାଡ଼ି ରହୁଛୁ, ଅନାଥକୁ ଅନାଥ ହେଇ ରହୁଛୁ।
ଏହି ଟ୍ରିପଲ ମର୍ଡର ଘଟଣା ଘଟିଥିଲା 2016 ମସିହାରେ। ଗୁଣିଗାରେଡି ସନ୍ଦେହରେ ଅମିନ ଶବରଙ୍କ ପରିବାରର 3 ଜଣଙ୍କୁ ପ୍ରଥମେ ଜିଅନ୍ତା ମାଟି ତଳେ ପୋତି ଦେଇଥିଲେ ଦୁର୍ବୃତ୍ତ। ଏହାର ଦିନକ ପରେ ପ୍ରମାଣ ନଷ୍ଟ କରିବାକୁ ମାଟି ତଳୁ ବାହାର କରି ପୋଡ଼ି ଦେଇଥିଲେ। ତେବେ ଦୁର୍ବୃତ୍ତଙ୍କ କବଳରୁ ବର୍ତ୍ତି ଯାଇଥିଲେ ଅମିନଙ୍କ ଝିଅ ମେଲିତା ଶବର। ଥାନାରେ ମାମଲା ପରେ ପୋଲିସ 10 ଜଣଙ୍କୁ ଗିରଫ କରିଥିଲା। 2017 ମସିହାରୁ ଶୁଣାଣି ଚାଲିଥିବା ବେଳେ 2018 ଏପ୍ରିଲ 13 ତାରିଖରେ ଆସିଛି ରାୟ। ଗୁଣିଗାରେଡି ଭଳି ଅନ୍ଧବିଶ୍ୱାସ ନେଇଯାଇଥିଲା 3 ଜୀବନ। ଏଭଳି ଅପରାଧ କରିଥିବା ଦୋଷୀଙ୍କୁ ଫାଶୀ ଦଣ୍ଡାଦେଶ ଶୁଣାଇ କଡ଼ା ବାର୍ତ୍ତା ଦେଇଛନ୍ତି କୋର୍ଟ। ଗୁଣପୁରରୁ ଗୌରାଙ୍ଗ ପାଣିଗ୍ରାହୀ ଓ କଟକରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.